ଅନେକ ଭକ୍ତ ମଧ୍ୟ ଭଗବାନଙ୍କୁ ଧ୍ୟାନ କରିବା, ଶିବଙ୍କୁ ସେବା କରି ଏମିତି ଭାଗ୍ୟ ବଦଳେଇ ଦେଇଛନ୍ତି।
କାହାର ଭାଗ୍ୟ ବଦଳିଛି କହିଲୁ?
ମନେ ପଡିଗଲା।
ହଁ।
ଗୋଟେ ଗାଁରେ ଗୋଟେ ଅନ୍ଧୁଟିଏ ଥାଏ।
ଆଚ୍ଛା।
ଜନ୍ମରୁ ଅନ୍ଧ। ଅତି ଗରିବ। ଘରେ ଖାଇବାକୁ ମଧ୍ୟ ନାହିଁ। ଆଖି ଦିଶୁନି, ଘରେ ଖାଇବାକୁ ନାହିଁ। ବିବାହ ହେଇଛି। ହେଲେ କଣ ହବ, ପୁଅ ଝିଅ କିଛି ନାହିଁ। ସନ୍ତାନ ନାହିଁ, ଧନ ନାହିଁ, ଆଖି ନାହିଁ।
ଜଗତର ଯେତକ ଅସାର ତା ଘରେ ଜମା।
ଦିନେ ଅନ୍ଧର ଭାର୍ଯ୍ୟା ଅନ୍ଧୁଣୀ କହିଲା, କାହିଁକି ବଞ୍ଚିବା ହେ, ବିଷ ଖାଇକିରି ମରିଯିବା।
କଣ ମୂର୍ଖ ହେଲୁ ନା ମତେ ମୂର୍ଖ ବୋଲି ଭାବିଲୁ ରେ?
କାହିଁକି?
ଅନ୍ଧର ଭାର୍ଯ୍ୟା ହେଲେ ସେ ଅନ୍ଧୁଣୀ?
ନାଇଁ, ତା ଭାର୍ଯ୍ୟାକୁ ଦୁଶୁଛି ନା।
ଦିଶୁଛି ତା, ଆଉ ଅନ୍ଧୁଣୀ ବୋଲି କେମିତି ସମ୍ବୋଧନ କରିବ?
ଆରେ ଦିଶିଲେ ମଧ୍ୟ ଅନ୍ଧର ଭାର୍ଯ୍ୟା ଅନ୍ଧୁଣୀ ହବନି କି?
କି ଆଶ୍ଚର୍ଯ୍ୟ କଥା।
ଜଣେ ପଣ୍ଡିତ ଗୋଟେ ମୂର୍ଖ ସ୍ତ୍ରୀ କି ବିବାହ ହେବେ। ଲୋକ ତାଙ୍କ ଭାର୍ଯ୍ୟାକୁ ପଣ୍ଡିତିଆଣୀ ବୋଲିବେ ନା ମୂର୍ଖିଆଣୀ ବୋଲିବେ?
ପଣ୍ଡିତିଆଣୀ ବୋଲିବେ।
ହେଲେ ଅନ୍ଧର ଭାର୍ଯ୍ୟାକୁ ଅନ୍ଧୁଣୀ ବୋଲିବା ନାଇଁ ଯେ, ଆଉ କଣ ମାଇ ଅନ୍ଧ ବୋଲି ଲାଗିବେ କି?
ଆଚ୍ଛା।
ଅନ୍ଧୁଣୀ ବୋଇଲା, କାହିଁକି ବଞ୍ଚିବା ହେ, ବିଷ ଖାଇକିରି ମରିଯିବା। ଅନ୍ଧ କହିଲା, ଆଲୋ ବାୟାଣୀ, ଲେଖା ଅଛି ଭାଗବତରେ, ଆଲୋ ଏ ଦେହ ଥିଲେ ସର୍ବ ପାଇ। ହାତୀର ପରାକ୍ରମ, ମନୁଷ୍ୟର ଦଶା କେତେବେଳେ ଯେ ବଦଳିଯିବ କେହି ହେଲେ କହିପାରିବେନି। ମୁଁ ଯାଉଛି ମହାଦେବଙ୍କଠୁ ବର ଆଣିବି, ସୁଖରେ ଆମେ ଚଳିବା। ଅନ୍ଧ ଗଲା। କୈଳାସକୁ ବାଟ କିଏ ତାକୁ କଢଉଛି? ତାକୁ ଯାଉ ଯାଉ ଯୋଉଠି ଗୋଟେ ପାହୁଡ ପହଞ୍ଚିଲା କି ପର୍ବତ ପହଞ୍ଚିଗଲା, ସେଠି ଚକା ପକେଇ ବସି ମହାଦେବଙ୍କୁ ଜପିଲା। ଶିବ ପ୍ରସନ୍ନ ହେଲେ। କହିଲେ, ଅନ୍ଧରେ, ମୋ ନାମ ହେଉଛି ମହାଦେବ, ସନ୍ତୁଷ୍ଟ ହେଲି, ପ୍ରସନ୍ନ ହେଲି, ବର ମାଗେ।
ବର ମାଗେ।
ଅନ୍ଧ କହିଲା, ମହାପ୍ରଭୁ, ମୁଁ ବଡ କଷ୍ଟି, ମୁଁ ବଡ ଦୁଃଖୀ, ମତେ ବର ଉଡ଼ିଏ ଦିଅ ଆଜ୍ଞା, ମୁଁ କିନ୍ତୁ ସୁଖରେ ଗାଁରେ ଘର କରିକି ରହିବି।
ବୋଲେ ଏକରୁ ଅଧିକ ହେଲେ ତ ଗୁଡାଏ।
ମହାଦେବ ହସିଲେ, ବୋଲେ, କିରେ ଅନ୍ଧ, ତୁ କଣ ଗୁଡିଏ ବୋଲି ବୋଇଲୁଣି? ତେବେ କେତେ ଗୁଡେ ବର ତୁ ମନରେ ମାଗିବା ପାଇଁ ଭାବିକିରି ତୁ ଆସିଛୁ। ହେଲେ କଣ ହବ, ତୋର କପାଳ ମନ୍ଦ। ବହୁତ ଗୁଡେ ବର ମାଗିଲେ ଦବା ପାଇଁ ଏ ବର୍ଷକୁ ମୋର ବଜେଟରେ ବର ନାହିଁ, ସରିଗଲାଣି, ଗୋଟିଏ ଅଛି।
କିରେ, ମହାଦେବଙ୍କର କଣ ବଜେଟ?
ଆହେ, ସୃଷ୍ଟି ଆରମ୍ଭରୁ ବଜେଟ ହେଇଛି।
କେମିତି?
56 କୋଟି ଜୀବ ବଜେଟ ଅନୁଯାୟୀ ହେଲା, 52 କୋଟି ଭଣ୍ଡାର।
ହଁ, ବୁଝିଗଲି।
ମହାଦେବ ସେମିତି ଏତିକି ବର ଦେବେ ସେ ସୀମା ଭିତରେ ତ। ଶିବ କହିଲେ, ସବୁ ଯାକ ଭକ୍ତ ନେଇଗଲେଣି ବର ମାଗି ମାଗିକିରି, କେବଳ ଗୋଟିଏ ଅଛି।
ଯାହା ମାଗିବୁ ଏ ବର୍ଷକୁ ଗୋଟିଏ ବର ଅଛି ନେ, ହେଲା।
ନହେଲେ ଯାହା ଭାରି। ଅନ୍ଧକୁ ବଡ ବିପତ୍ତି ପଡିଗଲା।
କାହିଁକି?
ୟାକୁ ଅତି ଆବଶ୍ୟକ ବର ଅଛି, ଏ ତିନୋଟି ବର ମାଗିବ। ପ୍ରଥମ କଥା ଆଖି ଯୋଡ଼ିକ ମାଗିବ।
ଏକ।
ଦ୍ୱିତୀୟ କଥା ସନ୍ତାନ ନାହିଁ, ପୁଅଟିଏ ମାଗିବ।
ଦୁଇ।
ତୃତୀୟ କଥା ଧନ ମାଗିବ।
ତିନି ହେଇଗଲା।
ୟାକୁ ଲୋଡା ତିନୋଟି ବର।
ଶିବ କହିଲେଣି ଗୋଟିଏ, ତିନିଟା।
ଅନ୍ଧ ବୋଇଲା, ଅନ୍ଧ ବୋଇଲା, ମହାପ୍ରଭୁ, ଗୋଟେ ବର ଦେଲେ ମୋର କୋଉ କାମରେ ଲାଗିବନି, ଦୟାକରି ମତେ ଯୋଡ଼ିଏ ହେଲେ ଦିଅନ୍ତୁ। ଶିବ କହିଲେ, ଯୋଡ଼ିଏ କାହିଁକି ରେ, 20ଟା ବୋଲେ ଦବା। 4 ମାସ ଗଡେଇକିରି ଆସିବ, ନୂଆ କିରି ଆଉଥରେ ଆଲଟମେଣ୍ଟ ପଳେଇ ଆସିବନି କି?
ଆଚ୍ଛା।
ଅନ୍ଧ ବୋଇଲା, ସେଉଟା କେବେ ଆସିବ ମୁଁ ଜାଣିବି କି ଆଜ୍ଞା, କୁଆଡୁ କଣ କରି ଏବେ ଦେଇପକ ମହାପ୍ରଭୁ। ଶିବ ବୋଇଲେ, ଦେଇ ପକେଇଲେ ତୋର ସିନା କାମଟି ହେଇଯିବ, ଶେଷକୁ ଆମକୁ ଅଡିଟ ଧରିବେ, ହଇରାଣରେ ପକେଇବେ। ନେବାକୁ ଥିଲେ ଗୋଟେ ନେ, ନହେଲେ ଯା, ମତେ ବିରକ୍ତ କରନା। ଅନ୍ଧ ବୋଇଲା, ତେବେ ସେ ଗୋଟିକ ଦିଅ ଆଜ୍ଞା, ଖାଲିରେ ଯିବି କି?
ଦିଅ।
ମହାଦେବ ବୋଇଲେ, ମାଗେ।
ଅନ୍ଧ କଣ ମାଗିଲା?
ଅନ୍ଧ ଭାବିଚିନ୍ତି ଗୋଟିଏ ବର ମାଗିଲା। ବୋଇଲା, ମହାପ୍ରଭୁ, ଗୋଟିଏ ବର ତ ଦେବେ, ଏଇ ଗୋଟିକ ବର ଦିଅନ୍ତୁ। ମୋର ପୁଅ ସୁନା ଥାଳିଆରେ ଭାତ ଖାଇବ, ମୁଁ ଆଖିରେ ଦେଖି, ମତେ ଗୋଟିକ ବର ଦିଅନ୍ତୁ। ମହାଦେବ ଅସ୍ତୁ କରିଦେଲେ। ପାର୍ବତୀର ଏଇ ଖଣ୍ଡ ଦୂରରେ ହସିଲେ, ବୋଇଲେ, ହଏ ଭୋଳା, ସିଏ ଅନ୍ଧ ନାହିଁ ଯେ ଆପଣ ତିନିଟି ଆଖି ଥାଇକିରି ଅନ୍ଧ ହେଇଗଲେ। ଶିବ ବୋଇଲେ, କେମିତି?
କେମିତି?
ପାର୍ବତୀ ବୋଇଲେ, ଆହେ, ତିନୋଟି ଜାଗା ବର ମାଗିକିରି ସେ ନେଇଗଲା। ସେ ବର ମାଗିଲା, ମୋର ପୁଅ ସୁନା ଥାଳିଆରେ ଭାତ ଖାଇବ, ମୁଁ ଦେଖିବି। ତମେ ତ ହଁ କରିଦେଲ। ତାର ପୁଅ ଝିଅ କିଛି ନାହିଁ।
ନାଇଁ।
ପୁଅଟିଏ ଦିଅ।
ଏକ ବର ପୁତ୍ର ଦାନ ବର।
ସେ ପୁଣି ସୁନା ଥାଳିଆରେ ଭାତ ଖାଇବ। ୟା ଚାଡ଼ରେ ନଡା ପଡୁନି, ଭୋକ ରହୁଛି, ସୁନା ଥାଳିଆ କେମିତି କରିବ? ଧନ ଦିଅ, ସୁନା ଆଣିକିରି ଥାଳିଟିଏ କରିବ।
ଦୁଇ ବର ଧନ ଦାନ ବର।
ଶେଷକୁ ବୋଲୁଛି ମୁଁ ଆହୁରି ଦେଖିବି। ଅନ୍ଧ କୁଆଡୁ ଦେଖିବ, ତା ଆଖି ଯୋଡିକ ତାକୁ ଦଉନ।
ତିନିଟା ହେଇଗଲା।
ମହାଦେବ ତାଟକା ହେଇଗଲା, ବୋଇଲେ, ହଁ ସତ ଲୋ, ହଉ ପୁରା ହଁ କରିଦି, ବଡ ହଇରାଣରେ ପଡିଗଲି। ବଚନ ଅନ୍ୟଥା କଲେ ବଡ ଲୋକ ଆପଣ ଯିବ। ଆଚ୍ଛା ରହ ରହ ଅନ୍ଧ, ମୁଁ ଆସୁଛି। ବୈକୁଣ୍ଠ ଗଲେ, ବ୍ରହ୍ମାଙ୍କୁ ଡକେଇଲେ, ବିଷ୍ଣୁଙ୍କୁ ଏ କଥା କହିଲେ। ଅନ୍ଧ ଲାଗି ଆଉଥରେ ଗୋଟେ ଅତିରିକ୍ତ ବଜେଟ ପାସ ହେଲା। ଯୋଡେ ବର ଧରି ଆସିଲେ, ଥିବା ବରଟି ମିଶେଇକିରି ଦେଲେ, କାଳ ଯାକ ସେ ଅନ୍ଧ ହେଇଗଲା ସୁଖୀ।